ପଞ୍ଚାୟତ ନିର୍ବାଚନ ପରଠୁ ଅସ୍ତରଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରେ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡୁଛି। କେତେବେଳେ ଅସ୍ତରଙ୍ଗ ବଜାରରେ ମଦ୍ୟପମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତ ଆଉ କେତେବେଳେ ପାନ ଦୋକାନୀକୁ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହେଉଛି। ଅତିଷ୍ଠ ହେଲେଣି ଅସ୍ତରଙ୍ଗବାସୀ। ଆଜି ପୁଣି ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ସରୋଜ କୁମାର ପରିଡ଼ା। ସରୋଜ ବିଜ୍ଞାନ ହୋଟେଲରେ ଖାଇସାରି ପଛପଟକୁ ଶୌଚାଳୟ ପାଇଁ ଯାଇଥିଲେ। ସେଠାରେ ମଦ୍ୟପାନ କରୁଥିବା ତିନି ଜଣ ଯୁବକ ସରୋଜକୁ 500 ଟଙ୍କା ଦେ କହି ବଟି ମାଗିଥିଲେ। ସରୋଜ ଏଥିରେ ରାଜି ନ ହେବାରୁ ଉକ୍ତ ତିନି ଜଣ ଯୁବକ ସରୋଜଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ସରୋଜକୁ ଗାଳିଗୁଲଜ କରିବା ସହ 500 ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଶ୍ରୀ ପରିଡ଼ା ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ଅସ୍ତରଙ୍ଗ ମୁଖ୍ୟ ବଜାରରେ ଅବସ୍ଥିତ ଅଫସପ୍ ମଦ ଦୋକାନ ଆଗରେ କିଛି ଫାଷ୍ଟଫୁଡ୍ ଦୋକାନ, ପାନ ଦୋକାନ ଅସ୍ତରଙ୍ଗ ବିଶୃଙ୍ଖଳାର ମୁଖ୍ୟ କାରଣ। ଏମାନଙ୍କ ଦୋକାନ ପଛପଟେ ମଦ୍ୟପମାନେ ମଦ୍ୟପାନ କରି ମୁଖ୍ୟ ବଜାରରେ ଆଧିପତ୍ୟ ବିସ୍ତାର କରୁଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ଓ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ବହୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।